ବଢ଼ିଆ।
ଆଉ ଦେଖ, ଲାଇକ୍ କରିବ, ଲାଇକ୍ କରିବ।
ତୁ ଅନେଇଲୁ ଇସୁ ତୋର ଉପରେ ହବ ଯେ।
କେତେ ଗୁଡ଼ାଏ ମାଛ ଆଣିଛ?
1.5 କିଲୋ।
1.5 କିଲୋ।
ଖୋଲ।
ବାହାର କରିଦିଅ।
ଉଠ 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 ଉଠ, ସେପଟୁ ଜଣେ ଯାଅ କି ବସ। ବଡ଼ା ଡେଉଁଥିଲେ ନେଇଯାଇଥିଲି ସବୁ।
ଇଏ ଖସୁଆ ଫସୁଆ ଅଛନ୍ତି ନା?
ଗୋଟେ ଖସୁଆ ଇ ଜଣେ ବଞ୍ଚିଯିବ ଏଠି।
ତ ଛାଡ଼ିଦିଅ ପାଣିରେ।
ଯା ଯା, ଏଇଟା ପୋଖରୀ ଫୋଖରୀ ଯା।
ସେ ଥାଉ, ସେ ଧରିଥାଉ ତାକୁ, ସେ ଥାଉ ସେଇଠି, ତାକୁ ନେଇ ସେ ଛାଡ଼ିବ ଆଉ।
ଏଇଟା ନେବୁ, ଏଇଟା ନେଇଯା, ଏମିତି ଯା। ବଢ଼ିଆ।
ହଁ, ବଢ଼ିଆ ମାଛ, ପୁରା ବଢ଼ିଆ ଚୁନା।
ଆକର ଏଇ ପୋଖରୀରେ ଯଦି।
ହୁଁ, ପୋଖରୀ ଛାଡ଼ିଦେବା।
ସୋରିଷ ତେଲ ଦରକାର ହବ। ନା ନା ନାଇଁ ନାଇଁ, ସେପଟକୁ।
ଆଜି ଅଧା ତରକାରୀ ହେବ ଆଉ ଅଧା ପତ୍ର ପୋଡ଼ା କରିବା ଆଉ ମାନେ 250 ଖଣ୍ଡେ। ଆଉ ପତ୍ର ପୋଡ଼ା ଖାଇଛ ତମେ?
ରସୁଣ ଏଠି ନହେଲେ ମାଛ ଖାଇ।
ମୁଁ ମାଛ ଖାଇନି, ପତ୍ରପୋଡ଼ା ଖାଇନି ବୋଲି ଶିଖେଇବ।
ମୁଁ ସେୟା ପଚାରୁଛି।
ପ୍ରତିଦିନ ଖାଏ।
କେମିତିଆ ଲାଗେ?
ଭଲ ରସୁଣ।
ସିଏ କହୁଛନ୍ତି ଭଲ ଲାଗେନି।
ନାଇଁ, ଭଲ ଲାଗିବ, ତା ବୋଲି କଣ ଆଉ
ମୁଁ ତ କେବେ ଖାଇନି।
ତୁ ତା ଦେହରେ କାଇଁ ଲାଗିଲୁ?
ଛାଡ଼ିଦେବି।
ହୁଁ।
ଛାଡ଼ିଦେବି ଏବେ।
ଅଇଖା ନୁହେଁ, ଏବେ।
ଏଇଟା କଣ? ଏଇଟା କି ମାଛ କହ?
ଏଇଟା କୋଉ?
ଏଇଟା ସିଙ୍ଗି ମାଛ।
ଏଇଟା ସିଙ୍ଗି।
ଏ କଣ୍ଟା ପଡ଼ିଦ।
ହୁଁ, ଦେଖିପାରୁନୁ ତାର ଦିଟା କଣ୍ଟା କେମିତି ହେଇଛି? ଏମିତି ଦିଅ।
ହସୁଆ।
ଯିବା, ଛାଡ଼ି ଦେଇକି ଆସିବା। ଡେଇଁବ ତୋ ଉପରକୁ ଲୋ ମା। ଦେ, ଆକୁ ନେଇକି ଆମେ
ଦେ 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 ଦେ।
ର ର ର ର, ପୋଖରୀ ପକେଇ ପାରିବୁନୁ, ଡେଇଁବ ଅଇଖା ତୋ ଉପରକୁ, ତତେ ଆଇଁଷ କରିଦେବ।
ତତେ ପାଣି।
ଏଇ ଦେଖିଲୁ, ଡେଇଁକି ପଳେଇଲା।
ତତେ ନେଇକି ଯାଉଛୁ ଲୋ ଆମେ।
ପାଣିକିରି ଛାଡ଼ିବୁ।
ପାଣିକି ଛାଡ଼ିବୁ ଲୋ, ତୁ ଯା। ଏଇଠି ଆମର ଗୋଟେ ପୋଖରୀ ଅଛି, ସେଇଠି ଛାଡ଼ିବୁ ତତେ।
ହୁଁ।
ଆ ଆୟ।
ତୁ ଗୋଟେ କାମ କରୁନୁ, ବାବାଙ୍କୁ କହୁନୁ ସବୁ ଯାକ ମାଛ ଆଣିକି ଛାଡ଼ିଦେବେ।
ଖାଇକି।
ଆଉ ସବୁ ଭଲ ମାଛ ଗୁଡ଼ାକ ନା। ଉଠିଯା, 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 ମୁଁ ଛାଟିବି। ଦେଖିଲୁ, ସେ ପଳେଇଲା। ଚାଲ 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 ଚାଲ, କାଳି ଚାଲିଗଲା ମାଛ ଖାଇବ ବୋଲି। ନମସ୍କାର ବନ୍ଧୁଗଣ, ଓଡ଼ିଆ ବିଲକୁଲ ଲାଇଫ୍ର ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ସକାଳୁ ସକାଳୁ ଯାଇ ଚୁନା ମାଛ ନେଇକି ଆସିଛନ୍ତି, ଏଠି କେଉଁଠି ଧରା ହେଉଥିଲା। ତ ମୁଁ ଭାବୁଛି ଆଜି ଯେଉଁ ପତ୍ରପୋଡ଼ାଟା କରିବି ବୋଲି। ଇଏ କେମିତି ଲାଗିବ, କ'ଣ ଲାଗିବ, ମୋତେ ତ ଜଣା ନାହିଁ, ମୁଁ କାରଣ କେବେ ବି ଖାଇନି। ଆଉ ଚୁନା, ହଁ, ଚୁନା ମାଛ ତରକାରୀ ବି ହେବ। ବହୁତ ସାରା ମାଛ ଅଛି, ତ ଚାଲନ୍ତୁ ଯିବା, ଆଗ ବାଛିଦେବା ମାଛ ଗୁଡ଼ାକ, କାରଣ ବହୁତ ସାରା ମାଛ ଅଛି, ଏକୁଟିଆ ବାଛି ହେବନି। ତ ଚାଲନ୍ତୁ। ତୁ କହିଦେଲେ ଟିକେ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ, କହିଦେଲେ ଟିକେ।
ଭିଡ଼ିଓକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସେୟାର କରିବ।
ସେୟାର କରିବ। ହୁଁ, ପାଉଁଶ ଦେଇନାହାନ୍ତି ମମି?
ନା, ପାଉଁଶ ଗୁଡ଼ା କରେନି।
ପାଉଁଶ କରିବାନି?
କଳା ଆଉ ହଁ, ଛେଲା ଗୁଡ଼ା।
ବଡ଼ ବଡ଼ ଛେଲା କରା। ଥରେ ଆମେ ଧରିକି ଆଣିନଥିଲେ, ତମେ ଧରିନଥିଲ ପୋଖରୀରୁ?
ଏଡ଼େ ଏଡ଼େ ଗୋଟେ।
ହୁଁ।
ଏଥର ଭାରିନି ଭାରି।
ଆଚ୍ଛା।
ଦେଇଦିଅନ୍ତୁ, ଗୋଳି ଦେଇ ସେ ପିଇଦବ।
ଆମର ସୋରିଷ ବଟାଟା ମମି ବାଟି ଦେଉଛନ୍ତି ପତ୍ରପୋଡ଼ା ପାଇଁ। କାଳି।
ର, ଆଉ ଟିକେ ଶୁଣିଦେଲୁ।
ଚલો, ମୁଁ ତରକାରୀଟା କରିସାରିଲା ପରେ ପତ୍ରପୋଡ଼ାଟା କରିବି। ମାଛ ଭାଜିକି ରେଡ଼ି କରିକି ରଖିଦେଇଛି, ଖାଲି ତରକାରୀଟା କରିସାରିଲା ପରେ କରିବା। ଏବେ ଯିବା, ପତ୍ରଟା ତୋଳିକି ନେଇ ଆସିବା। କଦଳୀ ପତ୍ର ଦରକାର ନାହିଁ? କଦଳୀ ପତ୍ର ବି ଦୁଇଟା ଖଣ୍ଡେ ଦରକାର, କାରଣ ଉପରେ ବନ୍ଧା ହେବ। କଖାରୁ ପତ୍ର ସିନା ଭିତରେ ବନ୍ଧା ହେବ, ନାଇଁ କି? ଛନଛନିଆ କଖାରୁ ପତ୍ର ଆମର ହେଇଛି। କଖାରୁ ଫୁଲ ବି ଫୁଟିଥିଲା। କେଇଟା ଖଣ୍ଡେ ଦରକାର ହେବ? ଚାରିଟା ଖଣ୍ଡେ।
ସାରୁ ପତ୍ର କ'ଣ ହବ? ତ ଏତିକି ପତ୍ର ଆମର ହେଇଯିବ। ଚାଲନ୍ତୁ, ମାଛଟା ତ ମୁଁ ଧୋଇ ଧାଇକି ରଖିଦେଇଛି, ଖାଲି ମସଲା ଗୋଳେଇବା ଆଉ ଆଦେହରେ ଭର୍ତ୍ତି କରିବା। କାଳି ଆସ। ଦେଖନ୍ତୁ, ଆମ ପଛେ ପଛେ କେମିତି ପଳେଇ ଆସିଲେଣି। ଆ ଆ, ଆସୁନୁ। ସେଠି ଯୁଆଡ଼େ ଯିବ ସେ ପଳେଇ ଆସିବ। ଆସିଲାଣି, ପଛେ ପଛେ ଆସିଗଲାଣି। ପତ୍ର ଫତ୍ର ସବୁ ଧୁଆ ହେଇକି ଆସିଲା। ଏବେ ଚାଲନ୍ତୁ ପ୍ରିପେୟାର କରିବା। ନିଅ ସବୁ।
ଲୁଣ ଦେ।
ସୋରିଷ ବଟାଟା ଦିଆ ହେଇଗଲା। ଏବେ ଆମେ ଦେବା ହଳଦୀ ଗୁଣ୍ଡ।
ଆଉ
ଗୋଟେ।
ଆଜି ଆଉ ଖେଳିପାରିବେନି ମତେ ଲାଗୁଛି।
ଲୁଣ। କଞ୍ଚା ଲଙ୍କା ପଡ଼ିବ, ଲଙ୍କା ଗୁଣ୍ଡ ଦେବି। ଅଦା ରସୁଣ ବଟା ଟିକେ, ଅଳ୍ପ ଟିକେ।
ମସଲା ଗୁଣ୍ଡ ଆଣି ପକେଇବ।
ତାକୁ ଭଲସେ ଗୋଳେଇ ଦିଅ। ଏଇଟା ସବୁ ଗୋଳା ହେଇଯିବ, ତାପରେ ଆମେ ତାକୁ ପତ୍ରରେ ବାନ୍ଧିଦେବା। ଫାର୍ଷ୍ଟ ଟାଇମ୍ ଗୋଟେ ନୂଆ ପ୍ରକାର, ମୁଁ ବି ଖାଇନି କେବେ ପତ୍ରପୋଡ଼ା। ଆଉ ସମସ୍ତେ କହୁଛନ୍ତି ଭଲ ଲାଗେ। ଇଏ ଆଙ୍କୁ କେମିତି ଲାଗେ? ଇଏ ତ ସବୁବେଳେ ଖାଆନ୍ତି, କହନ୍ତି ତାଙ୍କ ବୁଢ଼ୀ ମା ଥିଲାବେଳେ ସବୁବେଳେ ପ୍ରାୟ କରନ୍ତି। ଆଉ କଞ୍ଚା ଲଙ୍କା ଦରକାର, ସେ ଖାଇଛନ୍ତି। ତ ଚାଲନ୍ତୁ ଆମେ କରିବା ଖାଇବା। ମୁଁ ଖାଇବିନି ଆଜି ଫାର୍ଷ୍ଟ ଟାଇମ୍।
ସୋରିଷ ତେଲ ଟିକେ। ଆଜି ରଜ, ପୁଣି ମାଛ ଖାଇବ।
ସୋରିଷ ତେଲ।
ବାସ୍ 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 ବାସ୍।
ଏଇଟା ଭଲ ଭାବରେ ଗୋଳା ହେଇକି
ମାଛ ଧରି ଆଣିବେ ସେ କେରାଣ୍ଡି ମାଛ। ଅଳ୍ପ ଅଳ୍ପ ସୋରିଷ ବାଟିଦେ।
କରିକିରି ବୁଢ଼ୀ ମା ଦିଏ।
ହଳଦୀ ଲୁଣ ଆଣିକି ନିଜେ ନିଜେ ବାନ୍ଧିଦେବେ। ବାନ୍ଧିକି କହିବେ ୟାକୁ ପକେଇଦେ ଚୁଲିରେ, ତାକୁ କାଢ଼ିବି, ସିଝିଗଲେ କାଢ଼ିବି। ଆଇଲେ।
ମମି ଏଇଠି ଆମର କରୁଛନ୍ତି ମାଛ ତରକାରୀଟା। ମାଛ ଭଜା ଭଜି ହେଇସାରିଲାଣି। ଏଇଠି ମମି ତରକାରୀଟା
ଦେଖା ଦେଖା।
ଏବେ ବନ୍ଧା ହବ ପତ୍ରରେ। ଏଇଟା ହେଉଛି ମେନ୍ କାମ।
ଅଧିକ ମାଛ।
ତା ବାପା ବି ଖାଇବେ। ବାପା ଖାଇବାକୁ ଭଲ ପାଆନ୍ତି, ଦାଦା ଖାଇବାକୁ ଭଲ ପାଆନ୍ତି।
ଦାଦା ଖାଇବ, ବାପା ଖାଇବ।
ତାଙ୍କ ବୁଢ଼ୀ ମା କରନ୍ତି, ସେ ଖାଇବେନି। ମୁଁ ସେଇଥିପାଇଁ ସମସ୍ତଙ୍କ ପାଇଁ ଅଧିକା କିରି ଟିକେ ରଖିଛି। ଅଧିକା ବି ବେଶୀ ନୁହଁ ତ ଏତେ। ତମକୁ କ'ଣ ଅଧିକା ଦେଖାଯାଉଛି? ଏଇଟା ହେଇଗଲା। ପତ୍ରରେ ଏବେ ୟାକୁ ବାନ୍ଧିବେ। ପାଟୁଙ୍ଗା ଆଣିଛ? ସୂତାରେ କ'ଣ ବନ୍ଧା ହେଇପାରିବ? ବାନ୍ଧ, କେମିତି ବାନ୍ଧ ମୋତେ ତ ଜଣା ନାହିଁ, ତମେ ବାନ୍ଧ। ଦେଖିଦେଲ ସେଇଟା ପତ୍ରଟା ନିଆଁରେ ଦେଖାଅ। ହେଇଗଲା, ହେଇଗଲା।
କ'ଣ ପଡ଼ିଯିବ?
ହେଲା ପରା।
ପତ୍ର ପୋଡ଼ିଯିବ, ପୋଡ଼ିଯିବନି ପତ୍ରଟା?
ସେଇଠି ବସିବୁ।
ମୋ ଝିଅ ତ ବଡ଼ ହେଇଗଲାଣି, ତାର କ'ଣ ଦରକାର? ତାର ତ ବଡ଼ ଚେୟାରରେ ବସିବ ଆଉ ନା ଇସୁ। ସେଇ ଦେଖ, ସେଇ ଦେଖ, ଉପରେ ବନ୍ଧା ହବ, ଏଇଟା ବନ୍ଧା ହବ।
ଶୀଘ୍ର କର, ଶୀଘ୍ର କର।
କିଏ ଖାଇବ ବେ? ହଁ, ତମକୁ ଆମେ ଦଉଥିଲୁ।
ପଖାଳରେ ଖିଆ ହବ।
ହୁଁ, ବାସ୍, ଏଇଟା ରେଡି ହେଇଗଲା ବନ୍ଧା ବନ୍ଧି।
ଆରେ ତୁ ଅନେଇଲୁ ଇସୁ, ତୋର ଉପରେ ହବ ଯେ।
ସେ ହାଣ୍ଡିଟା ତା କତିକି କାଇଁ ଥୋଇଛୁ ଆଇଁଷ କତିକି? ଏ ଛୁଆ, ତାକୁ କଣ ସେଠି ଲାଇନ ମାର।
ମାଛ ତରକାରୀ ଖାଇ, ମାଛ ତରକାରୀ ଖାଇ, ତରକାରୀ ଖାଇ, ଧନ ମାଛ ଖାଇ। ଓ ମୋ ଧନ ଖାଇବ ଲୋ। ଉ, ଉ। ଧଲି ଦଲୁଛି। ଓ, ହାତ ମାରନି, ହାତ ମାରନି। କହିଲ ଲାଇକ୍ କରିବ, ସେୟାର କରିବ, କହିଦେଲ। ଏଇ ତ କହୁଛି, ଦେଖିଆ। ଏ ସେ କହିଲ ଲାଇକ୍ କରିବ, ସେୟାର କରି।
ଚାଲ ଚାଲ, ସେ ସେଭ କରିବା।
ଏବେ ପଡ଼ିଗଲା ମାଛ। ଆଜି ମମି କରିଛନ୍ତି ମାଛ ତରକାରୀଟା ପୁରା। ମୁଁ କହିଲି ମସଲା ମସଲି ରେଡ଼ି କରିବି। ଆଜି ମମି ହାତ ରନ୍ଧା ମାଛ ତରକାରୀଟା ଖିଆ ହବ।
ଆଇଁଷ ଆଡ଼କୁ ଆସିନି, ତୁ ଯା।
ଆଉ ଦେଖ, ଲାଇକ୍ କରିବ, ଲାଇକ୍ କରିବ।
ମୁଁ ତ ରାନ୍ଧିଦେଲି ଆଉ ଆଣେ ଚାମଚଟା ନେଇ। ପିଲା।
ଏବେ ପୁରା ନିଆଁଟା ଲିଭି ଆସିଲାଣି।
ସେଇଟା ନେଇ ନା, ଖଡ଼ିକା ପକା, ଖଡ଼ିକା ପକା।
ତ ଆମେ ୟାକୁ ପକେଇବା ଏଥର। ଏଟା ଆଞ୍ଚରେ ପୁରା ପୋଡ଼ି ହେଇଯିବ। ଏଟା ଟିକେ ଉପରେ ଟିକେ ଟିକେ ନିଆଁ ଦେଇଦେବା।
ହାତ ଧୋଇକି ଆସୁଛି।
ଜୋରେ ତାଉ ହଉଛି।
ମୋ ଲୁଗାଟା କାହିଁକି ବୋଳିଲୁ? ଆଜି ରବିବାର ଓଷା ତାଙ୍କର ଖାଉନାହାନ୍ତି। ହାତ ଧୁଅ ସେଠି ପାଇବୁ ଗୋଟେ ବାଁ ହାତରେ ମୋଡ଼ି ପାଣି ଦେ।
ପୁରା ଚୁଲିରେ ଭଲସେ ରଡ଼ ଥିଲା ପୁରା, ମୁଁ ପକେଇଛି। ଏଇଟା ମୁଁ ଭାବୁଛି 15-20 ମିନିଟ୍ ଭିତରେ ହେଇଯିବ। ଆଉ ପତ୍ରର ଉପର ଲେୟରଟା ପୁରା ପୋଡ଼ି ଆସିଲାଣି। ଇସୁ ନାନୀ ଆମ ଭୋକ ଗଲାଣି, ସିଏ ଆମର ଖାଇଲେଣି ମାଛ ତରକାରୀ ଆଉ ଭାତ। ପୋଡ଼ା ଟିକେ ବାସ୍ନା ଆସିଲାଣି। ଆଉ ଟିକେ କହିଲା, ମାଛ ତରକାରୀଟା କେମିତିଆ ହେଇଛି? ବଢ଼ିଆ ହେଇଛି, ଟେଷ୍ଟି। ହଁ, ସତ। ଆମ୍ବୁଲ ଗୋଟେ ଦେଖନ୍ତୁ, କେତେ ବଡ଼ ଆମ୍ବୁଲ ଧରିଛି ଇସୁ। ହଁ, ଆମ୍ବୁଲ ଚଟେଇ ଖାଉଛି। ଆମ୍ବୁଲ ପଡ଼ିଛି ଆଜି, ସୋରିଷ ମସଲା ବି ଦିଆ ହେଇଛି।
ଆଉ ଟିକେ ହେଲେ ମୁଁ ତ ଟିକେ ପତ୍ରଟା ପୋଡ଼ିଲେ ମାଛ ପୋଡ଼ିବ ନା ଆଉ। ମାଛ କଣ ଆଉ ପୋଡ଼ା ପୋଡ଼ା କଳା କଳା ହବ, ସେ ତାରି ଭିତରେ ସିଝିଯିବ। ଯେମିତି କଞ୍ଚା ମାଛ ତରକାରୀ ହୁଏ, ସେ ସିଝିଯିବ। ଆଉ ବୁଝିପାରିଲେ? କୋଉଥିରେ ତଳେ ଥୋଇ ଦଉଛି।
ହୁଁ, ପୁରା ଟିକେ ଥଣ୍ଡା ହଉ, ଖୋଲା ହବ। ଏଟା ପୁରା ବଢ଼ିଆ ସେ ପୋଡ଼ି ଯାଇଛି।
ବାଇଗଣ ଦିଟା ଦେ।
ଉପର ପତ୍ର ଗୁଡ଼ା କାଢ଼ିଦେବା।
ଏ ଆଳୁ।
ଛଅଟା ପୁରା ଦିଆ ହେଇଥିଲା ପତ୍ର, ମାନେ ଯୋଉଟା କଖାରୁ ପତ୍ର, ତା ଉପରେ ଗୋଟାଏ ପତ୍ର ଦିଆ ହେଇଥିଲା।
ତୁ ମୋ ଦେହରେ ଅଇଁଠା ପୁଣି ଲଗେଇବୁ, ମୁଁ ଉଠିକି ପଳେଇବି। ମତେ ଗୋଟେ ଜାଗାରେ ପାଣି ଦେଇଦେଲୁ।
କୋଉଥିରେ ଚକଡ଼ିବ ନିଅ?
ସେଇଥିରେ ଚକଟ।
କୋଉଥିରେ?
ସେଇ ଥାଳିଆରେ।
ଏଇ ଥାଳିଆରେ?
ହଁ, ଆଉ ପୁଣି କୋଉଥିରେ ଚକଟି?
ଏଇ ଥାଳିରେ।
କାହିଁକି, ଇଏ କଣ ହେଇଛି କି?
କଣ?
ମାଛ ପୋଡ଼ା।
ମାଛ ପୋଡ଼ା। ମୁଁ କଣ କହୁଛି, ମୋ କଥା ଟିକେ ଶୁଣିବ କି?
ଶୁଣ।
ଥାଉ ଥାଉ।
ହେଲା।
ମତେ ଟିକେ ପାଣି ଦେଲ।
ପାଣି ବେଶୀ।
ତୁ ଖାଇବୁ? ଇସୁର ବିନା ରାଗ ଟିକେ ଦେଇଦିଅ।
ଲୁଣ ବା ପଡିଛି ନା କଣ ତାକେ?
ହଁ, ଲୁଣ ପଡ଼ିଛି।
ତୁ ଖାଇବୁ ବାପା ଲୁଣ?
ମତେ କଥା
ନେ ତାହେଲେ ଚକଡ଼ା ଚକଡ଼ି ନାହିଁ। ଏଟା ଲଙ୍କା ଦିଆ ହେଇକି ଚକଡ଼ି ଦେବା। ଲଙ୍କା, ରସୁଣ ଯାହା ଯାହା ସବୁ ପଡ଼ିଥିଲା।
ନିଏ ପାଣି।
ବାପାଙ୍କୁ ଦେଲୁ?
ବାପା କୋଉଠି ଖାଇବେ? ସେ ପଡିଥିଲା, ବାପା ଖାଇସାରିଲେଣି। ଆଉ ବାପା ଆଗ ଝୋଳ ଫୋଳ ଖାଇକି ତୁ ବି।
ବଣ୍ଟିର, ବଣ୍ଟି ଏଇଟା ଖାଇକି କୁହ।
କାଳିଆ ଟିକେ ରଖୁ, ତୁ ଖାଇବୁ। ଆଉ କୋନ ପୋଡ଼ିଲେ ଖାଇବୁ ଦି ଭାଇ ଯାକ।
ନାଳ ନାଳ ଲାଗୁଛି।
ଆଉ ଥରେ ଏଥର ଅଛି ରେ, ତାକୁ ମିଶେଇ ଚକଟ।
ହଁ, ସେ ଚକଡ଼ିବେ, ସେମିତି ହୁଅନି।
ତୁ ଖାଇବୁ ନାହିଁ ନା ଦଣ୍ଡା ଓଳେଇକି ଆସିବୁ?
ତୋର ଚକଡ଼ା ହେଇଛି, ଚକଡ଼ ଖା। କେମିତି ହେଇଛି?
ଚକଟା ଭଲ ଲାଗୁଛି ବଣ୍ଟି?
ଆଉ ଟିକେ ଲୁଣ ପଡ଼ିବ। ତତେ ଭଲ ଲାଗୁଛି? ଭଲ ହେଇଛି।
ଭଲ ଲାଗୁଛି।
ପଖାଳ ସାଙ୍ଗେ ଭଲ ଲାଗିବ ନା?
ପଖାଳ ସାଙ୍ଗେ ଆଉ ଟେଷ୍ଟ।
ମୁଁ କେମିତି ଲାଗୁଛି? ହଁ, କେମିତିଆ ଆ?
ଜଣା ପଡ଼ିବ ଫାଇନାଲ ସେ ହାତ।
ଆମର ଏପଟେ ଏଇ କଖାରୁ ପତ୍ରରେ ପୋଡ଼ା ହେଇଯାଉଛି।
ସାନ୍ତାଙ୍କ ପାଇଁ ରଖିଲା ନାହିଁ।
ଜଙ୍ଗଲରେ ଶାଳ ପତ୍ରକୁ ମାଂସ।
ସେତିକି? ଏଇ ଝିଅ, ଟିକେ ଆଡ଼େ ଅନଉନୁ।
ସେ ତାର ପୁରା ଫ୍ଲେଭର ରହିବ ଯେମିତି ଆର ଯେମିତି ଫ୍ଲେଭର ରହିଲା, ଏ ପତ୍ର ଟିକେ ଟିକେ ଶାଳ ପତ୍ର ଫ୍ଲେଭରଟା ରହିବ, ବଢ଼ିଆ ଲାଗିବ, ଚଙ୍ଗା ଲାଗିବ।
ସାନ୍ତାଙ୍କୁ
ଚାଲନ୍ତୁ, ମୋର ବି ଭାତ ବଢ଼ା ହେଇଗଲାଣି, ଖାଇଦେବା। ଏବେ ଆମର ଖାଇବା ପିଇବା ସବୁ ସରିଗଲା, ସମସ୍ତେ ଖାଇଲେ, ବହୁତ ଭଲ ଲାଗିଲା ସମସ୍ତଙ୍କୁ। ମୁଁ କିଛି ଏକ୍ସପ୍ରେସ୍ ମାନେ ମୁଁ କିଛି କହିପାରୁନି, କାରଣ ମୋତେ ବହୁତ ଜୋରରେ ଥଣ୍ଡା ହେଇଛି, ମୋତେ କିଛି ବି ଟେଷ୍ଟ ଜଣାପଡ଼ୁନି। ତ ମୁଁ ଖାଇଲା ବେଳେ ସେଥିପାଇଁ କିଛି ବି କହିଲିନି। ସମସ୍ତଙ୍କୁ କିନ୍ତୁ ଭଲ ଲାଗିଲା, ସମସ୍ତେ ଖାଇଲେ। ଆଉ ମୋତେ ଯାହା ହଉ ଇଏ ସାହାଯ୍ୟ କଲେ, ନହେଲେ ମୁଁ ଏତେ କାମ କରିପାରିନଥାନ୍ତି। ଆଉ ପତ୍ରପୋଡ଼ା ଭିଡ଼ିଓଟି କିପରି ଲାଗିଲା ଆପଣମାନଙ୍କୁ ନିଶ୍ଚିତ ଭାବେ କମେଣ୍ଟ କରିକି ଜଣାଇବେ। ଆଉ ପସନ୍ଦ ଆସିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଜିର ଭିଡ଼ିଓ ଏତିକିରେ ହିଁ ରଖୁଛି। ନମସ୍କାର।